ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନାଲି ଆପଣମାନଙ୍କୁ ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ରେସିପିରେ ଆମେ କଙ୍କଡ଼ା ଝୋଳ ଦେଖିବା, ସେ ପୁଣି ଚିଲିକା କଙ୍କଡ଼ାର ଝୋଳ। ତ ପ୍ରଥମେ ଆମେ କଙ୍କଡ଼ା ଗୁଡ଼ିକୁ ସଫା କରି ନେବା। କଙ୍କଡ଼ା ସଫା କରିବାର ପ୍ରୋସେସ୍ ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଆପଣ ନିହାତି ଭିଜିଟ୍ କରନ୍ତୁ ଏବଂ ସେଥିରେ ମୁଁ ଗୋଟେ କଙ୍କଡ଼ା ସଫା କରିବାର ମାନେ ପ୍ରୋସେସ୍ର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତାକୁ ଆପଣ ଚେକ୍ କରିପାରିବେ। ତ କଙ୍କଡ଼ା ଗୁଡ଼ିକ ସଫା କରିସାରିଲା ପରେ ଆମେ କଡ଼େଇ ବସେଇକି ଆ ଦେହରେ କିଛି ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଆମେ କଙ୍କଡ଼ା ଗୁଡ଼ିକୁ ୟା ଦେହରେ ପକାଇକି କିଛି ସମୟ ଭାଜି ନେବା। ଏହାପରେ କଙ୍କଡ଼ା ଗୁଡ଼ିକୁ କାଢ଼ି ନେଇକି ସେଇ କଡ଼େଇରେ ଆଉ ଥରେ କିଛି ତେଲ ଦେଇ କିଛି କଟା ପିଆଜ ଏବଂ ବଟା ମସଲାରେ ଆମର ଯେମିତି ଅଦା, ରସୁଣ, ପିଆଜ, ଜିରା ଏବଂ ଶୁଖିଲା ଲଙ୍କା ଦେଇକି ଗୋଟେ ପେଷ୍ଟ ବନେଇକି ଏହାକୁ ପକାଇକି ଭଲ ଭାବରେ କଷି ନେବା। ମସଲାଟି କିଛି ସମୟ କଷି ହେଇସାରିଲା ପରେ ଆମେ ଆ ଦେହରେ ଟମାଟୋ ପକାଇବା। ଟମାଟୋ ଜଲ୍ଦି ଜରି ହେବା ପାଇଁ ଆ ଦେହରେ କିଛି ଲୁଣ ଦେବା। ମସଲାଟି କଷି ହେଇସାରିଲା ପରେ ଆମେ ଭାଜିକି ରଖିଥିବା କଙ୍କଡ଼ା ଗୁଡ଼ିକୁ ପକାଇକି ଆଉ କିଛି ସମୟ କଷି ନେବା ଏବଂ ଏହାପରେ ଗରମ ପାଣି ଦେଇକି ଆଉ 5 ମିନିଟ୍ ଫୁଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର କଙ୍କଡ଼ା